ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଇଁ ଖୁସି ଖବର, ଯଦି ଆପଣ ଓଡ଼ିଶାର ଚାଷୀଟି ହେଇଯିବେ, ଯଦି ଆପଣଙ୍କୁ ପିଏମ୍ କିଷାନ କୌଣସି କିସ୍ତି ମିଳିନଥିବ, ଆପଣ ଯଦି ସିଏମ୍ କିଷାନ ନୂଆ ପକାଇଥିବେ, ଯଦି ସିଏମ୍ କିଷାନ ନୂଆ ପକାଇଥିବେ, ତା ସହିତ ସିଏମ୍ କିଷାନ ପୂର୍ବରୁ ଖାଲି ସିଏମ୍ କିଷାନ ପଇସା ବି ପାଉଥିବେ, ଆପଣଙ୍କ ପାଇଁ ବି ଖୁସି ଖବର। ତା ସହିତ ଆପଣଙ୍କର ଖୁସି ଖବର ଯାହାକି ଆପଣଙ୍କୁ ପିଏମ୍ କିଷାନ ତରଫରୁ 38,000 ମିଳିବାକୁ ଯାଉଛି। ଆପଣଙ୍କର ଏଇଠି ମନରେ ଆସୁଥିବ ଡାଉଟ୍, ଆପଣଙ୍କୁ ଆମକୁ କେମିତି କ'ଣ 38,000 ମିଳିବ? ଆପଣଙ୍କୁ ଚାଲନ୍ତୁ ଜାଣିନେବା ଆପଣଙ୍କୁ କେମିତି 38,000 ମିଳିବ। ଆପଣ ଜାଣିଥିବେ, ପିଏମ୍ କିଷାନ ଯାହାକି 2019ରୁ 2024 ପର୍ଯ୍ୟନ୍ତ, ଯାହାକି ଆପଣ 19ଟା କିସ୍ତି ଯାହାକି ଦିଆଯିବ। 19ଟା କିସ୍ତି ଦୁନେ 38,000, 19 ଗୁଣନ 2, 2000 ଲେଖା ହେଲେ ଗୋଟିଏ କିସ୍ତି ଆପଣଙ୍କୁ 38,000, ଯାହାକି ଆପଣଙ୍କୁ ମିଳିନଥିଲା। ଯାହାକି 2024ରେ ଆପଣଙ୍କୁ ଯେତେବେଳେ ରେଜିଷ୍ଟ୍ରେସନ୍, ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଯିବ, ଯାହାକି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ଆକାଉଣ୍ଟକୁ। ଯଦି ଆପଣଙ୍କର ପିଏମ୍ କିଷାନ ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଅଛି, ଚାଲନ୍ତୁ ଜାଣିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂଟା ଆପଣ କେମିତି କ୍ଲିୟର କରିପାରିବେ। ସର୍ବପ୍ରଥମେ ଆପଣ ଜାଣିନିଅନ୍ତୁ, ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଅଛି, ତାହେଲେ ଆପଣଙ୍କର କୃଷକ ଓଡ଼ିଶା କରିନିଅନ୍ତୁ, ଆପଣଙ୍କର ଅଟୋମେଟିକ୍ ଠିକ୍ ହେଇଯିବ। ଆପଣ କୃଷକ ଓଡ଼ିଶା କରିବା ପାଇଁ ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାଇକି ଠିକ୍ କରିନିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋ ଆଉ ଜମିର କାଗଜପତ୍ର ନେଇକି ଆପଣ କୃଷକ ଓଡ଼ିଶା ଟିକେ କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ଜମିର ରେକର୍ଡ଼ଟି ଗଭର୍ଣ୍ଣମେଣ୍ଟ ପାଖରେ ଯାହାକି ଯଥାଶୀଘ୍ର ପହଞ୍ଚି ପାରିବ। ପହଞ୍ଚିବା ଦ୍ୱାରା ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ନୋ ହୋଇପାରିବ, ୟେସ୍ ହେଇପାରିବ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ଯଦି ପେଣ୍ଡିଂ ଥିବ, ତା ସହିତ ୟେସ୍ ମଧ୍ୟ ହେଇପାରିବ ଆପଣଙ୍କ। ତା ସହିତ ମନରେ ଡାଉଟ୍ ଆସୁଥିବ ଆପଣଙ୍କ, ତା ସହିତ ଆଉ କ'ଣ ପିଏମ୍ କିଷାନ କ୍ରାଇଟେରିଆ ରହିଛି? ଆପଣ ଜାଣିଥିବେ, ପିଏମ୍ କିଷାନ ପଇସା ପାଇବା ପାଇଁ ଆପଣଙ୍କୁ ତିନୋଟି କ୍ରାଇଟେରିଆ ରହିଛି। ପ୍ରଥମ ହେଉଛି ଆପଣଙ୍କର eKYC। eKYC ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ କରିପାରିବେ, OTP ମାଧ୍ୟମରେ, ଆପଣ ମୋବାଇଲ ନମ୍ବରରେ OTP ମାଧ୍ୟମରେ କରିପାରିବେ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି କରିପାରିବେ, ଆପଣ I scan ଦେଇ କରିପାରିବେ। ଆପଣ ଏଇ ତିନୋଟି ମାଧ୍ୟମରେ ଆପଣ eKYC କରିପାରିବେ। ତା ସହିତ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ମାନେ ଆପଣଙ୍କର କୃଷକ ଓଡ଼ିଶା। ଆପଣ ଯଦି ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ତାହେଲେ ଆପଣ କୃଷକ ଓଡ଼ିଶା କରିଦେଲେ ଆପଣଙ୍କର ଅଟୋମେଟିକ୍ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ୟେସ୍ ହେଇକି ଆପଣଙ୍କ ଅଟୋମେଟିକ୍ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତା ସହିତ ଆପଣଙ୍କର ମନରେ ଆସୁଥିବ ଆକାଉଣ୍ଟ ଆଧାର ପେମେଣ୍ଟ। ଆଧାର ପେମେଣ୍ଟ ମାନେ ଆଧାର ପେମେଣ୍ଟ ମାନେ ଆପଣଙ୍କର ଆକାଉଣ୍ଟ କାର୍ଡ଼, ଆକାଉଣ୍ଟ ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣଙ୍କର ଆଧାର ଲିଙ୍କିଂ ଷ୍ଟାଟସ୍ ନୋଥିବ, ତାହେଲେ ଆପଣ ସେଟା ବି ଠିକ୍ କରିବାକୁ ପଡ଼ିବ। ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଆପଣ ଯଥାଶୀଘ୍ର ଯାଇକି ଆପଣଙ୍କର ଆଧାର କାର୍ଡ଼ ନେଇକି ଆପଣ ତୁରନ୍ତ ଆଧାର କାର୍ଡ଼ ଲିଙ୍କ କରିବା ଦ୍ୱାରା ଆପଣଙ୍କର ପେମେଣ୍ଟଟି ଆଧାର ପେମେଣ୍ଟ ଦ୍ୱାରା ଆପଣଙ୍କର ଠିକ୍ ହେଇପାରିବ, ତାହା ବି ଆପଣଙ୍କର ଠିକ୍ ହେଇଯିବ। ତାପରେ ଆପଣଙ୍କର ମନରେ ପ୍ରଶ୍ନ ଆସିବ, ଆପଣ ତ ସିଏମ୍ କିଷାନ ଜମିରେ ଖାଲି ପଇସା ମିଳୁଛି, ପିଏମ୍ କିଷାନ ତ ରେଜିଷ୍ଟ୍ରେସନ୍ ହେଇନି, ଆମେ କ'ଣ କରିବୁ? ଯଦି ଆପଣଙ୍କର ସିଏମ୍ କିଷାନ ଖାଲି ଜମିରେ ଅଛି, ତାହେଲେ ଆପଣ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ। ଆପଣଙ୍କୁ ଯାହାକି CSC ବାଲାଙ୍କୁ ଯେଉଁଟା ନୋଟିସ୍ ହେଇଛି, ଯାହାକି ଅଟୋମେଟିକ୍ ଯାହା ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଯିବ। ଆପଣ ଖାଲି କୃଷକ ଓଡ଼ିଶା କରିନିଅନ୍ତୁ ଯଦି ଆପଣ ଜମିରେ ପକାଇଛନ୍ତି। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମର ତ କୃଷକ ଓଡ଼ିଶା କରିଦେଇଛୁ, ଆମର ଏପର୍ଯ୍ୟନ୍ତ କ'ଣ ପାଇଁ ରେଜିଷ୍ଟ୍ରେସନ୍ ହେଇନି? ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି, ଆପଣଙ୍କର ତୁରନ୍ତ ନଭେମ୍ବର ମାସ ସୁଦ୍ଧା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭୂମିହୀନମାନଙ୍କ ପାଇଁ ପିଏମ୍ କିଷାନ ତରଫରୁ କୌଣସି ବେନିଫିଟ୍ ଅଛି କି? ଆପଣଙ୍କୁ ଜଣାଇ ଦେବାକୁ ଯାଉଛି, ଯଦି ଆପଣ ଭୂମିହୀନ ଚାଷୀଟେ, ଯଦି ଆପଣଙ୍କର ଜମିରେ ଥାଇ ମଧ୍ୟ ଏପର୍ଯ୍ୟନ୍ତ ଭୂମିହୀନରେ ରେଜିଷ୍ଟ୍ରେସନ୍ ହେଇଯାଇଥିଲା, ବର୍ତ୍ତମାନ ଯଦି ଆପଣ ସିଏମ୍ କିଷାନ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ତରଫରୁ ସମସ୍ତ କିସ୍ତି ଧୀରେ ଧୀରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ଆମକୁ କେତେ ଟଙ୍କା ଆସିବ? କାରଣ ପିଏମ୍ କିଷାନ ତରଫରୁ ଆପଣଙ୍କୁ 2019ରୁ 2024 ପର୍ଯ୍ୟନ୍ତ 19ଟା କିସ୍ତି, 19 ଦୁନେ 38,000, 38,000 ଆପଣଙ୍କ ଆକାଉଣ୍ଟକୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ପିଏମ୍ କିଷାନ ତରଫରୁ ଆପଣ ଜାଣିଥିବେ, ଯାହାକି ରାଜ୍ୟର କୃଷକମାନଙ୍କ ପାଇଁ ଯାହାକି ହିତ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଏମ୍ କିଷାନ ତରଫରୁ 6000 ଓ ସିଏମ୍ କିଷାନ ତରଫରୁ 4000, ବାର୍ଷିକ ଓଡ଼ିଶାର କୃଷକମାନଙ୍କୁ 10,000 ଟଙ୍କା ଭେଟି ଦିଆଯାଉଛି। ଆପଣଙ୍କୁ ଯଦି ମିଳିନି, ତାହେଲେ ଆମକୁ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଆମେ ତାର ସଲ୍ୟୁସନ୍ ବାହାର କରିକି ଆପଣଙ୍କୁ ତୁରନ୍ତ କେମିତି ଏହି ଯୋଜନାର, ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାରେ ଆପଣମାନଙ୍କୁ ସାମିଲ କରିବା ଆମର ଏକ ପଦକ୍ଷେପ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କ ବେନିଫିଟ୍ ନେଇପାରିବେ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଆଉ କ'ଣ ବେନିଫିଟ୍ ନେଇପାରିବେ। ଯଦି ଆପଣ ପିଏମ୍ କିଷାନ ଜାଣିଥିବେ, ପରିବାରର ଚାରି ଜଣ ପାଞ୍ଚ ଜଣ ଅଛନ୍ତି। ଆପଣ ଜାଣିଥିବେ, ପରିବାରରୁ ଚାରି ଜଣ ପାଞ୍ଚ ଜଣ ପରିବାରରୁ ଗୋଟିଏ ରାସନ କାର୍ଡ଼ ଜଣକୁ ମିଳିପାରିବ। ବାପାକୁ ମିଳୁ, ପୁଅକୁ ମିଳୁ, ଯାହାକୁ ମିଳୁଛି ମିଳୁ, ଜଣକୁ ମିଳିବ। ତା ସହିତ ଆପଣଙ୍କର ମନରେ ଆସୁଥିବ, ଆପଣଙ୍କୁ ଯଦି କୌଣସି କିସ୍ତି ଆସୁଛି ବା ଚାରୋଟିରୁ ପାଞ୍ଚଟି କିସ୍ତି ଆସିକି ପେଣ୍ଡିଂ ହେଇଛି, ଆପଣ କ'ଣ କରିପାରିବେ? ଆପଣ ଅନଲାଇନ୍ କମ୍ପ୍ଲେନ୍ ଦେଇପାରିବେ। ସେଇ ହେଲ୍ପ ଡେସ୍କ ଉପରେ ଆପଣ ପିଏମ୍ କିଷାନର ଦେଖନ୍ତୁ, ଏଇଠି ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଅଛି ପିଏମ୍ କିଷାନ ଯେଉଁ ହେଲ୍ପ ଡେସ୍କ ଅଛି, ଏଇ ଯେଉଁ ହେଲ୍ପ ଡେସ୍କ, ସେଇ ହେଲ୍ପ ଡେସ୍କ ଉପରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ଆପଣ ଯଦି ବୁଝିପାରୁନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ କମ୍ପ୍ଲେନ୍ କରି ଜାଣନ୍ତୁ। ଆମର ଡାଇରେକ୍ଟ ନମ୍ବର ଦେଇକି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ବୁଝେଇଦେବୁ ଆପଣଙ୍କର କ'ଣ ସଲ୍ୟୁସନ୍ କରିହେବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ମୋଟ କିସ୍ତି 6000 ଓ ସିଏମ୍ କିଷାନ 4000, ମୋଟ କିସ୍ତି 10,000। ଆପଣ ଯଦି ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କୁ ପିଏମ୍ କିଷାନ ତରଫରୁ ଆପଣଙ୍କୁ ଖୁସି ଖବର, ଯାହାକି ପିଏମ୍ କିଷାନ ଯଦି ଆପଣଙ୍କୁ ଟୋଟାଲ୍ ଉପରେ ପଇସା ମିଳିନଥିବ, ଆପଣଙ୍କୁ ପିଏମ୍ କିଷାନ ତରଫରୁ ମୋଟ କିସ୍ତି ଆପଣଙ୍କୁ 38,000 ମିଳିବ, କାରଣ ଆପଣଙ୍କୁ ପିଏମ୍ କିଷାନ ଟୋଟାଲ୍ କିସ୍ତି ଆପଣଙ୍କୁ ମିଳିନଥିଲା। 2019 ମସିହାରେ ଯେତେବେଳେ ପିଏମ୍ କିଷାନ ଆରମ୍ଭ ହୋଇଥିଲା, ତାହାକି ଆପଣଙ୍କର ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଆପଣଙ୍କର ଯଦି ପିଏମ୍ କିଷାନ eKYC କରିନାହାନ୍ତି, eKYC ଯଥାଶୀଘ୍ର କରିନିଅନ୍ତୁ। eKYC କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ମିଳିପାରିବ। ଆପଣ ଯଦି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ ନାହିଁ। ଆପଣଙ୍କର ଅଟୋମେଟିକ୍ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଯିବ। ଖାଲି କୃଷକ ଓଡ଼ିଶା କରିନିଅନ୍ତୁ, ଆକାଉଣ୍ଟରେ ଆଧାର କାର୍ଡ଼ କରିନିଅନ୍ତୁ, eKYC କରିନିଅନ୍ତୁ, ଆପଣଙ୍କର ଅଟୋମେଟିକ୍ ଲିଙ୍କ ହେଇଯିବ। ତା ସହିତ ଆପଣଙ୍କ ଯଦି ସିଏମ୍ କିଷାନ ମନ ଡାଉଟ୍ ଆସୁଥିବ, ସିଏମ୍ କିଷାନ ଯଦି ଆପଣ ଫର୍ମ ପକାଇନାହାନ୍ତି, ଆପଣ ଫର୍ମ କେମିତି ପକାଇ ପାରିବେ? ଆପଣ ଫର୍ମ ପକାଇବା ପାଇଁ ଆପଣ ନଭେମ୍ବର 8 ତାରିଖ ପୂର୍ବରୁ ସିଏମ୍ କିଷାନ ଫର୍ମ ପକାଇ ନିଅନ୍ତୁ। ପକାଇବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଧୀରେ ଧୀରେ ଆସିଯିବ। ଆପଣଙ୍କର ମନରେ ଯଦି ଆଉ କୌଣସି ତ୍ରୁଟି ଅଛି, ଆପଣ ଯଦି ବୁଝିପାରୁନାହାନ୍ତି, ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ କମେଣ୍ଟ କରି ଜାଣନ୍ତୁ। ଆପଣଙ୍କ ପାଇଁ ଡବଲ୍ ଖୁସି ଖବର, ଯେଉଁଟା ଆପଣ ପିଏମ୍ କିଷାନ 38,000 ମିଳିବାକୁ ଚାହୁଁଛି। ଆପଣଙ୍କୁ ପାଇଁ ଡାଉଟ୍ ଆସିଥିବ, 38,000 କେମିତି ମିଳିବ? ଆପଣ ଜାଣିଥିବେ, ଯାହାକି ଅକ୍ଟୋବର 5 ତାରିଖରେ ପିଏମ୍ କିଷାନ ତରଫରୁ 18ତମ କିସ୍ତିରେ 2-2 ହଜାର ଭେଟି ଦେବାକୁ ଯାଇଥିଲେ, ଯାହାକୁ ଫେର୍ ବି ଆପଣଙ୍କୁ ଅକ୍ଟୋବର ପରେ ଜାନୁଆରୀ 1 ତାରିଖରେ ଆପଣଙ୍କୁ ପୁଣି ଆସିବାକୁ ଯାଉଛି 19ତମ କିସ୍ତିରେ ଆପଣଙ୍କୁ 38,000, ଯାହାକି 38,000 ଟଙ୍କା, ଯାହାକି ପ୍ରତ୍ୟେକ ଚାଷୀକି ଯେଉଁମାନଙ୍କର ମିଳିଛି 38,000। ଆପଣଙ୍କୁ ଯଦି ବି ମିଳିନି, ଆପଣଙ୍କୁ ମିଳିବ 38,000। କାରଣ ଆପଣ 2019ରୁ 2038, 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ରାଞ୍ଜାକ୍ସନ୍ ମିଳିନି, ଯାହାକୁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ପିଏମ୍ କିଷାନ ତରଫରୁ ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ମନରେ ଡାଉଟ୍ ଆସୁଥିବ, ଆମର ତ କ'ଣ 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 କରିବାକୁ ପଡ଼ିବ? ଆପଣ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କିଛି କରିବାକୁ ନାହିଁ। ଆପଣ ଯଦି କୌଣସି ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଅଛି, ଆପଣ ଯଥାଶୀଘ୍ର ବ୍ଲକ୍ କାର୍ଯ୍ୟାଳୟରେ ଠିକ୍ କରିନିଅନ୍ତୁ। ତା ସହିତ ଆପଣ ଯଦି କୃଷକ ଓଡ଼ିଶା କରିକି ମଧ୍ୟ ଆପଣ ଠିକ୍ କରି ହେଉନି, ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ପିଏମ୍ କିଷାନ ଜାଣିଥିବେ, 19ତମ କିସ୍ତି ଆପଣଙ୍କ ପାଇଁ ଖୁସି ଖବର। 19ତମ କିସ୍ତି ଆପଣଙ୍କୁ ଜାନୁଆରୀ ମାସ 1 ତାରିଖ 2025ରେ ନୂଆବର୍ଷ ଦିନ 2000 ଟଙ୍କା ଲେଖା ମିଳିବାକୁ ଯାଉଛି। ଆପଣଙ୍କୁ ଯଦି 2000 ଟଙ୍କା 18ତମ କିସ୍ତି ମିଳିଛି, ତାହେଲେ ଆପଣ 19ତମ କିସ୍ତିରେ 2000 ଟଙ୍କା ମିଳିବ। ଯଦି ଆପଣଙ୍କୁ 17ତମ କିସ୍ତି ମିଳିଛି, ତାହେଲେ ଆପଣଙ୍କୁ 2025ରେ ଜାନୁଆରୀ 1 ତାରିଖରେ ଆପଣଙ୍କୁ 4000 ଟଙ୍କା ମିଳିବ, କାରଣ ଆପଣଙ୍କର ବାକି ଥିଲା। ଆପଣଙ୍କୁ ଯେତେବେଳେ ପେଣ୍ଡିଂଟା ଠିକ୍ ହେଇଯିବ, ଆପଣଙ୍କର ସମସ୍ତ କିସ୍ତି ମିଳିଯିବ। ଆପଣଙ୍କୁ ଯଦି 6ରୁ 8 ହଜାର, 38,000, ପିଏମ୍ କିଷାନ 38,000 ଆପଣଙ୍କୁ 10,000 କି 12,000 ମିଳିକି ରହିଛି କିମ୍ବା 20,000 ମିଳିକି ରହିଛି, ଆପଣଙ୍କୁ 18,000 ଡାଇରେକ୍ଟ ମିଳିପାରିବ ଆପଣଙ୍କ। କାରଣ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କର ପେଣ୍ଡିଂ ବା ଆପଣଙ୍କ କିସ୍ତି ଗୁଡ଼ା କିଛି ବାକି ଥିବ, ଯାହାକି ଆପଣଙ୍କର ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଯଦି eKYC କରିନାହାନ୍ତି, ଆପଣ ଡାଇରେକ୍ଟ ଏଇ eKYC କରିପାରିବେ। eKYC କରିବା ପାଇଁ ଆପଣଙ୍କର ଏଇଠି ଆଧାର ନମ୍ବରଟି ଦେଇପାରିବେ। ଆପଣ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଆଧାର OTP ଦ୍ୱାରା ଆପଣଙ୍କର eKYC କରିପାରିବେ। ତା ସହିତ ଆପଣ ଯଦି ଜାଣିଥିବେ, ଆପଣଙ୍କର ପ୍ରତ୍ୟେକ ଓଡ଼ିଶାର ଚାଷୀ ଯେଉଁମାନେ ବଞ୍ଚିତ ଥିଲେ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣ ଯଥାଶୀଘ୍ର ସମସ୍ତଙ୍କର ଯେଉଁମାନଙ୍କର ବଞ୍ଚିତ ଥିଲେ, ସିଏମ୍ କିଷାନ ଖାଲି ପଇସାଟି ପାଉଥିଲେ, ବଞ୍ଚିତ ଥିଲେ, ସେମାନଙ୍କର ଅଟୋମେଟିକ୍ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇଯିବ। ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କର ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ପିଏମ୍ କିଷାନର ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଆପଣ ଏହି କାମ ତୁରନ୍ତ କରିନିଅନ୍ତୁ। ବର୍ତ୍ତମାନ ପାଇଁ ଯଦି ଆପଣ ସିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣ ତୁରନ୍ତ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ପିଏମ୍ କିଷାନ ତରଫରୁ ସମସ୍ତ କିସ୍ତି ମିଳିପାରିବ। ସିଏମ୍ କିଷାନର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 8 ତାରିଖ। ନଭେମ୍ବର 8 ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆମର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।